ହେଇଗଲା, ଚାଲ ଯିବା ଦେଖିବା।
ଏମିତି କ'ଣ ଶବ୍ଦ ହେଲା? ତୃଷ୍ଣା ଠିକ୍ ଅଛନ୍ତି ତ? ନା ନା, ମୋତେ ଏବେ ବାହାରକୁ ଯିବାକୁ ହବ। ଏଠି ସମସ୍ତେ ଅଛନ୍ତି, ହେଲେ ତୃଷ୍ଣା ନାହାନ୍ତି। ତାମାନେ ତୃଷ୍ଣାଙ୍କର କିଛି ଅସୁବିଧା ହେଇଛି।
ତୃଷ୍ଣା ମା, ତୃଷ୍ଣା, ଏ ତୃଷ୍ଣା, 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 ଏ ମା, ଆଖି ଖୋଲ ମା।
ରକ୍ଷା ହେଇଗଲା। ମୁରଲୀ ମୋ ଇଶାରା ବୁଝିଗଲେ, ନହେଲେ ସେ ବୋକା ଏବେ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯାଇଥାନ୍ତେ।
ତୃଷ୍ଣା, ମୁଁ ବୁଝିପାରୁଛି ତୁ ମୁରଲୀକୁ ଭୁଲି ପାରୁନୁ, ସେଥିପାଇଁ ମୁରଲୀ ତତେ ସବୁଆଡ଼େ ଦିଶୁଛି। ହେଲେ ମା, ଆମକୁ ତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା। କେତେ ଦିନ ଆଉ ଏମିତି ଦୁଃଖୀ ହେଇକି ରହିବୁ?
ଶୁଣ, ଏବେ ଆମ ଉପରକୁ ଦୋଷ ଆସିବ, ତା ଆଗରୁ ଆମକୁ ସବୁ ଦୋଷ ଯାକ ଆମ ଉପରୁ ଉଠେଇବାକୁ ପଡ଼ିବ।
ତ ଗ୍ୟାସ୍ ବି ଅନ୍ ଅଛି, ତାମାନେ କି ଜାଣିଶୁଣି ଗ୍ୟାସ୍ ଅନ୍ କରିଛି। ବେଳା ଭଲ ମୁଁ ଦେଖିଥିଲି, କ'ଣ ହେଇଥାନ୍ତା ଏବେ।
ମତେ ଲାଗୁଛି ମୁରଲୀଙ୍କ ଭୂତ ତୃଷ୍ଣା ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି।
ବାଜେ କଥା କହିବା ବନ୍ଦ କର। କେତେବେଳେ ତ ଭଲ କଥା କହୁନୁ, ସବୁବେଳେ ଅଯଥା କଥା କହୁଛୁ। ତୃଷ୍ଣା, ତୁ ନିଜେ କହ, ତୋ ସାଙ୍ଗରେ ଏମିତି କିଏ କରିଛି?